Good evening dear students. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଗସାଗୁ ଓ ଲସାଗୁ ପ୍ରଶ୍ନମାଳା 41ରୁ 50 ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇକି ଦେଖିନିଅନ୍ତୁ। ଆଉ ଅଲରେଡ଼ି ଆମର ବହୁତ ସାରା ମ୍ୟାଥମେଟିକ୍ସର ଯେଉଁ ଗଣିତ ବିଭାଗର ଭିଡ଼ିଓ ଛଡ଼ା ହେଇଛି, ତାକୁ ଯାଇକି ଦେଖିନିଅନ୍ତୁ। ତ ଫାଷ୍ଟ ଆମେ 41ରୁ ଆଜି 41ରୁ 50 ପଢ଼ିବା। ତା ପୂର୍ବରୁ ଦେଖିନେବା ଆମେ 40 ନମ୍ବର, ଠିକ୍ ଅଛି? କ'ଣ ପାଇଁ କାଲି ଆମେ 40 ନମ୍ବର ଦେଖିନଥିଲୁ, ସେଟା ପାଇଁ କେତେ ନମ୍ବର ଦେଖିବା? 40 ନମ୍ବର ଦେଖିବା। ତ ଚାଲନ୍ତୁ ଦେଖିବା 40 ନମ୍ବର ଦେଖିବା ଆମେ। 40 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 864 ଦେଇଛି ଓ ଗସାଗୁ ଦେଇଛି କେତେ? 72। ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରେ? ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଆଉ ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ ଆମମାନଙ୍କୁ ଦେଇଦେଇଛି 864 ଆଉ ଗସାଗୁ ଦେଇଛି 72। ତ ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ କହିଛି, ତ ସଂଖ୍ୟା କେତେ କେତେ ଆମେ ଜାଣିନୁ। ତ କ'ଣ ନେବା? A plus B is equal to ଆମର କେତେ ହେବ? 864 ହେବ, ହଁ ନା ନାହିଁ? ଆଉ ଆମର ଗସାଗୁ କେତେ ଦେଇଛି? 72 ଦେଇଛି। ଆମର ଗସାଗୁ କେତେ ଦେଇଛି? 72 ଦେଇଛି। ତ 72 ଏ ଯୋଗ 72 B is equal to ଆମର କେତେ ହେବ? 864 ହେବ। ବୁଝିପାରିଲ ଏ ପ୍ଲସ୍ ବି କ'ଣ ପାଇଁ କରିଲେ? 72 A plus 72 B, ଠିକ୍ ଅଛି? ତ ଏବେ ଦେଖନ୍ତୁ, 72 ଗୁଣନ ଏ ଅଛି ଏଠି, 72 ଗୁଣନ ବି ଅଛି ଆଉ ଏଠି ଯୋଗ ଅଛି। ତ 72 ଦୁଇଥର ଯୋଗ ହେଇଛି। ଆମେ ଏହାକୁ ଏମିତି ମଧ୍ୟ ଲେଖିପାରିବା, 72 ବ୍ରାକେଟ୍ରେ A plus B is equal to କେତେ? 864 ମଧ୍ୟ ଆମେ ଲେଖିପାରିବା, ଠିକ୍ ଅଛି? ଏବେ ଏହା ଗୁଣନ ଅଛି, 72 ଗୁଣନ ଅଛି ଇଆଡ଼େ। ତ A plus B is equal to 864 ହରଣ ଆମେ 72 ମଧ୍ୟ କରିପାରିବା, ଠିକ୍ ଅଛି? ତ ଆମର A plus B is equal to କେତେ ହେଇଯିବ? 12 ହେଇଯିବ। ତ ଏଠି କହିଛି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ, ଯୋଗଫଳ କହିଛି। ଯେହେତୁ ଆମେ କରିବା, 1 ଓ 11 ଯୋଗ କଲେ 12 ବାହାରେ, ଠିକ୍ ଅଛି? 2 ଓ 10 କଲେ ମଧ୍ୟ ବାହାରେ, ଠିକ୍ ଅଛି? 3 ଓ 9 କଲେ ମଧ୍ୟ ବାହାରେ। ତାପରେ 4 ଓ 8 କଲେ ମଧ୍ୟ ବାହାରେ। ସେମିତି କେତେ ଆମର 5 ଓ 7 କଲେ ମଧ୍ୟ ବାହାରେ ଓ 6 ଓ 6 କଲେ ମଧ୍ୟ ବାହାରେ। କିନ୍ତୁ ଏଠି କ'ଣ କହିଛି? ସଂଖ୍ୟା ଯୋଡ଼ା କହିଛି, ଠିକ୍ ଅଛି? ସଂଖ୍ୟା ଯୋଡ଼ା କହିଲେ କ'ଣ? ଯୋଡ଼ା ସଂଖ୍ୟା କହିଲେ ଯେଉଁଟା ଆମର ମୌଳିକ ଗୁଣନୀୟକ, ମାନେ 1 ଓ 11ର କେତେ? ଗୋଟିଏ ହିଁ ଅଛି, ଠିକ୍ ଅଛି? ଯେଉଁଟାରେ ଗୋଟିଏ ଥିବ, ସେଟା ହେଉଛି ଆମର ଯୋଡ଼ା ସଂଖ୍ୟା କୁହାଯାଇପାରିବ। ଦେଖ, 2 ଓ 10 ହେବ କି? ହେବ ନାହିଁ, ଠିକ୍ ଅଛି? 3 ଓ 9 ମଧ୍ୟ ହେବ ନାହିଁ। କ'ଣ ପାଇଁ? ଦେଖନ୍ତୁ, 9 ଗୋଟିଏ କ'ଣ? 9 ଗୋଟିଏ ଆମର ମୌଳିକ ସଂଖ୍ୟା ନାହିଁ, ଠିକ୍ ଅଛି? ତ ଆମର 1 ଓ 11 ହେବ ଓ 5 ଓ 7 ହେବ, ଆଉ ବାକି କେଉଁଟା ମଧ୍ୟ ହେବ ନାହିଁ, ଠିକ୍ ଅଛି? ତ ଆମର ଆନ୍ସର୍ କେତେ ହେବ? 2 ହେବ ରାଇଟ୍ ଆନ୍ସର୍। କେତେ? 2 ଯୋଡ଼ା ହେବ ଆମର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା କେତେ? 41 ନମ୍ବର। 41 ନମ୍ବର କ'ଣ କହିଛି? ଦୁଇଟି ସଂଖ୍ୟାର ଗସାଗୁ 12 ଦେଇଛି। ଆମେ ଯେମିତି ପୂର୍ବ ଭିଡ଼ିଓ ଦେଖିଲେ, ଆମର ଗସାଗୁ କେତେ ଦେଇଥିଲା ଅଲରେଡ଼ି, ଏଠି ମଧ୍ୟ ଗସାଗୁ ଦେଇଛି ଏବଂ ସେମାନଙ୍କର ଗୁଣଫଳ କେତେ? 2160। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ? ଯୋଗ। କିନ୍ତୁ ଏଠି କ'ଣ ଦେଖିଲେ ଆମେ? ଗୁଣନ, ଠିକ୍ ଅଛି? ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଇ ସଂଖ୍ୟା ଦୁଇଟା କ'ଣ କ'ଣ ଆମେ ଜାଣିନୁ। ତ କ'ଣ ନେବା? ଏ ଗୁଣନ ବି is equal to ଆମର କେତେ ହେବ? 2160 ହେବ, ଠିକ୍ ଅଛି? ତ ଆମର 12 ଏ ଗୁଣନ 12 ବି, ଯେମିତି ଆମେ ପୂର୍ବ ଭିଡ଼ିଓରେ କରିଥିଲୁ, ଠିକ୍ ଅଛି? 2160। ଦେଖନ୍ତୁ, ଏଠି କ'ଣ? ଏଠି ଗୁଣନ ଅଛି, ସେଟା ପାଇଁ କ'ଣ ହେବ? ଏ ଗୁଣନ ବି is equal to କ'ଣ? 2160, ଠିକ୍ ଅଛି? ହରଣ କ'ଣ? 12 ଗୁଣନ 12, କିମ୍ବା ଡାଇରେକ୍ଟଲି 144 ବି କରିପାରିବେ। ତ ଏଟାକୁ ଯେତେବେଳେ ଆମେ କାଟିବା, ଆମର କେତେ ଆସିବ? ଏ ଗୁଣନ ବି is equal to 15 ଆସିବ। ମାନେ 15 କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଚାଲନ୍ତୁ ଦେଖିବା, କେତେ କେତେ ଗୁଣନ କଲେ 15 ହେଉଛି। 1 ଗୁଣନ 15 କରିଲେ ହେଉଛି, 3 ପଞ୍ଚା 15 କରିଲେ ହେଉଛି, 5 ତିଆ 15 କରିଲେ ହେଉଛି, ହଁ ନା ନାହିଁ? କିମ୍ବା ଏଟାକୁ 15 ଗୁଣନ 1 କରିଲେ ମଧ୍ୟ ହେଉଛି। କିନ୍ତୁ ଦେଖନ୍ତୁ, 15 ଗୁଣନ 1 କ'ଣ ହେବ କି? ହେବ ନାହିଁ। କାହିଁକି ହେବ ନାହିଁ? କାହିଁକିନା ଦେଖନ୍ତୁ, 15 ଗୋଟେ ମୌଳିକ ସଂଖ୍ୟା ନାହିଁ, ଠିକ୍ ଅଛି? ଆମର ଦୁଇଟି ହେବ। କ'ଣ କ'ଣ ହେବ? ଆମର 3 ଗୁଣନ 5 ହେବ ଆଉ 5 ଗୁଣନ 3 ହେବ। ଦୁଇ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ। କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଦୁଇ ଯୋଡ଼ା, ରାଇଟ୍। 41ର କେତେ ହେବ? ବି। କେତେ? 42 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 42। ଦୁଇଟି ସଂଖ୍ୟାର ଯୋଗଫଳ। ଏଇ କୋଶ୍ଚିନ୍କୁ ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇ କୋଶ୍ଚିନ୍ ଭଲସେ ବୁଝନ୍ତୁ, ଆରାମସେ ଜାଣିପାରିବେ। କ'ଣ କହିଛି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ 2592ରୁ କେତେ କହିଛି? 72 ଅଧିକ କହିଛି। ଆଉ ବିୟୋଗ ଫଳ କେତେ? 1218ରୁ 12 ଊଣା। ବାସ୍, ଫାଷ୍ଟ ଏତିକି କରିବା, ତାପରେ 2 ନମ୍ବର ଲାଇନ୍କୁ ଯିବା। ତ ଏଠି କ'ଣ କରିବା? ଯୋଗ କରିନେବା। କେତେ? 2592 ଯୋଗ 72 କରିନେବା ଆଉ 1218ରୁ 12 ଊଣା। 12 ଊଣା କଲେ କ'ଣ? ବିୟୋଗ, ଠିକ୍ ଅଛି? ତ ଆମର ଏଇଟା କେତେ ବାହାରିବ? 2664 ବାହାରିବ। ଆଉ ଏଇଟା କେତେ ବାହାରିବ? 1206 ବାହାରିବ। 18ରୁ 12 ଗଲେ 6। ବୁଝିପାରିଲ? ତ ଆମର ଦୁଇଟି ସଂଖ୍ୟା ବାହାରିଲା। ଫାଷ୍ଟ ଆମର କେତେ ବାହାରିଲା? ଦୁଇଟି ସଂଖ୍ୟା ବାହାରିଲା। ତାପରେ ସେ କ'ଣ କହିଛି? ସେଇ ଦୁଇଟି ସଂଖ୍ୟା ଦୁଇଟିକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଭାଗଫଳ। ଦେଖନ୍ତୁ, ଏଠି ଗୋଟେ ଜିନିଷ ବୁଝିବାର ଅଛି କି ଦୁଇଟି ସଂଖ୍ୟାର ଯୋଗଫଳ ଆମେ ବାହାର କରିଲୁ, 2664 ହେବ। ଆଉ ଦୁଇଟି ସଂଖ୍ୟାର ବିୟୋଗ ଫଳ ଆମେ ବାହାର କରିଲୁ କେତେ? 1206 ବାହାର କରିଲୁ।
କିନ୍ତୁ ସେଇ ଦୁଇଟି ସଂଖ୍ୟା ଆମମାନଙ୍କୁ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ 2664 ବାହାରିବ ଆଉ ଯେଉଁ ଦୁଇଟି ସଂଖ୍ୟାକୁ ବିୟୋଗ କଲେ ଆମର 1206 ବାହାରିବ। ମୁଁ ଆପଣମାନଙ୍କୁ ଗୋଟେ ଫର୍ମୁଲା କହିଦେଉଛି, ସେଇ ଫର୍ମୁଲାରେ ଆପଣ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବାହାର କରିପାରିବେ। ବଡ଼ ସଂଖ୍ୟା ବାହାର କରିବା ପାଇଁ କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ଯୋଗ ଦୁଇଟି ସଂଖ୍ୟାର ବିୟୋଗଫଳ ହରଣ 2 କରିଲେ ଆପଣଙ୍କୁ ବଡ଼ ସଂଖ୍ୟା ବାହାରିଯିବ। ସେମିତି ଆପଣ ଯଦି ଏଠି ବିୟୋଗ କରିବେ ତ ଆପଣଙ୍କୁ ସାନ ସଂଖ୍ୟା ବାହାରିବ। ଦେଖନ୍ତୁ, ଆମର ବଡ଼ ସଂଖ୍ୟା, ଆମର ଯେଉଁ ଯୋଗଫଳ କେତେ ଥିଲା? 2664 ଥିଲା ଓ ଆମର କେତେ ବିୟୋଗଫଳ 1206 ଥିଲା। ହରଣ ଆମେ 2 କରିଲେ ଆମର କ'ଣ ଗୋଟିଏ ସଂଖ୍ୟା ବାହାରିଯିବ। କେଉଁ ସଂଖ୍ୟା ବାହାରିବ? ବଡ଼ ସଂଖ୍ୟା ବାହାରିବ। ତ ଆମର ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା ହେଉଛି ଆମର କେତେ? 1935। କେତେ ଅଛି? 1935 ବାହାରିବ। ସେମିତି ଏଟାକୁ ଆପଣ ଯେତେବେଳେ ବିୟୋଗ କରିବେ, ଠିକ୍ ଅଛି, ବିୟୋଗ କରିକି ବାହାର କରିବେ, ଆମର ବାହାରିବ କେତେ? 729 ବାହାରିବ। ବୁଝିପାରିଲ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କେତେ? 1935, ଠିକ୍ ଅଛି, ଯୋଗ ଆମେ କେତେ 729 କରିବା। କେତେ କରିବା? 729 କରିବା, ଆମର 2664 ବାହାରିବ। ଠିକ୍ ଅଛି। 9 5 କେତେ ହେଲା? 14କୁ 4, 3 2 5 4 1 6, 9 7 16, 6 8 1 2, 2664 ବାହାରିଲା ନା ବାହାରିଲାନି? ସେମିତି 1935ରୁ ଆପଣ ଯଦି 729 ବିୟୋଗ କରିନେବେ, ଠିକ୍ ଅଛି, ଆମର କେତେ ବାହାରିବ? 1206 ବାହାରିବ। ତ ଏଇ ଦୁଇଟା ସଂଖ୍ୟା ବାହାରିଲା। ଏବେ କ'ଣ କହିଛି? ଆମର ଆକ୍ଚୁଆଲି କେଉଁ କେଉଁ ସଂଖ୍ୟା ବାହାରିଛି? 1935 ଆଉ 729। ସେ କହିଛି ଏଇ ଦୁଇଟା ସଂଖ୍ୟାର ଗସାଗୁ ବାହାର କର ଫାଷ୍ଟ। ଆଉ ଗସାଗୁ ଦ୍ୱାରା କ'ଣ କରିବ? 1935କୁ ହରଣ କରିବ। କେତେ? 1935କୁ ହରଣ କରିବ ଆଉ 729କୁ ହରଣ କରିବ। ଆଉ ଯେଉଁ ଯୋଗଫଳ ବାହାରିବ, ଯୋଗଫଳରୁ କ'ଣ କରିବ? ବିୟୋଗ କରିବ। ଠିକ୍ ଅଛି, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଦେନ୍ ନେକ୍ସଟ ଦେଖିବା ଚାଲନ୍ତୁ। ଏଠି କ'ଣ କହିଛି? ଆମର 1935, ଠିକ୍ ଅଛି, ଆମର ସଂଖ୍ୟା ବାହାରିଛି। ଆଉ ଗୋଟେ କେତେ ବାହାରିଛି? 729 ବାହାରିଛି। ଏହାର କ'ଣ ବାହାର କରିବା ଆମେ? ଗସାଗୁ ବାହାର କରିନେବା। ଠିକ୍ ଅଛି। ତ ଗସାଗୁ ଆମର କେତେ ହେଇଯିବ? ଏହାର ଗସାଗୁ ଏଟା ଫାଷ୍ଟ କେତେରେ ଯିବ ଆମର? କେତେ? 5 3 8, 1 9 9 18, 9 9 7 କେତେ ହେଲା? 16, 17, 18, ମାନେ କେତେରେ ଯିବ? 3ରେ ଯିବ। ଠିକ୍ ଅଛି। 3 ଛକେ 18, ତାପରେ 1 ବଚିଲା, 3 ଚଉ 12, 3 ପଞ୍ଚା 15। ଠିକ୍ ଅଛି। 3 ଦୁଣେ 6, 3 ଚଉ 12, 3 ତିଆ 9। ଠିକ୍ ଅଛି। 4 3 7 8 9, 5 4 9, 6 15, ମାନେ ଆଉ ଥରେ 3ରେ ଯିବ। 3 ଦୁଣେ 6, ଠିକ୍ ଅଛି, 3 ଦୁଣେ 6, 3 1 3, 3 ପଞ୍ଚା 15। ସେମିତି 3 ଅଷ୍ଟା 24, 3 1 3, ଆଉ ଯିବ ନାହିଁ। ଠିକ୍ ଅଛି। ଏଠି 5 ଆଉ ଏଠି 1 ଅଛି। ତ ଆମର ଗସାଗୁ କେତେ ବାହାରିଲା? 3 ତିଆ 9। ତ ଏଇ 9କୁ ଏହା ସାଙ୍ଗରେ ହରଣ କରିଲେ ତ ଏତିକି ହିଁ ବାହାରିବ। ସିମ୍ପଲ୍ କୋଶ୍ଚିନ୍, ସିମ୍ପଲ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ହରଣ କରିଲେ, ଠିକ୍ ଅଛି, 3 ତିଆ 9କୁ ଏହା ସାଙ୍ଗରେ ହରଣ କରିଲେ କେତେ? 81 ହିଁ ବାହାରିବ। ତ 215ରୁ 81 କ'ଣ କରିନେବା? ବିୟୋଗ କରିନେବା। 215ରୁ 81 ଗଲେ ଆମର କେତେ? 215ରୁ ଆମର କେତେ? 81। 5ରୁ 1 ଗଲେ କେତେ ହେଲା? 4 ହେଲା। 21ରୁ 8 ଗଲେ କେତେ ହେବ ଆମର? 13 ହେବ। କେତେ ହେବ? 13। ଆମର ଆନ୍ସର୍ କେତେ ହେବ? ବି। 42ର କେତେ ହେବ? ବି। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା କେତେ? ନେକ୍ସଟ ଦେଖିବା ଆମେ କେତେ? 43। ନେକ୍ସଟ ଦେଖିବା ଆମେ କେତେ? 43। 43 ନମ୍ବର କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ସରି, 43 ଦେଖିବା। 43 କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି କି ପ୍ରତ୍ୟେକ ସ୍ଥଳରେ ଯଦି 5 ଭାଗଶେଷ ରହିବ, ଆପଣ ଫାଷ୍ଟ କ'ଣ କରିବେ? ବିୟୋଗ କରିନେବେ। କ'ଣ କରିବେ? 245ରୁ 5 ବିୟୋଗ କରିନେବେ, ଆମର କେତେ ହେବ? 240 ହେବ। ସେମିତି 1029ରୁ ଆପଣ କେତେ? 5 ବିୟୋଗ କରିନେବେ, ତ କେତେ ବାହାରିବ? 1024 ବାହାରିବ। ବୁଝିପାରିଲ? ତ ସେ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା କହିଛି। କେଉଁ ବୃହତ୍ତମ ସଂଖ୍ୟା କହିଛି ମାନେ 240 ଓ 1024ର କ'ଣ ବାହାର କରିବା? ଗସାଗୁ ବାହାର କରିନେବା। 240 ଓ 1024ର, ଠିକ୍ ଅଛି, 1024ର କ'ଣ ବାହାର କରିନେବା? ଗସାଗୁ। ଚାଲନ୍ତୁ ବାହାର କରିନେବା। 2 1 2, 2 ଦୁଣେ 4, 0, 2 ପଞ୍ଚା 10, 2 1 2, 2 ଦୁଣେ 4। ସେମିତି 2 ଛକେ 12, 0, 2 ଦୁଣେ 4, 2 ପଞ୍ଚା 10, 2 ଛକେ 12। ସେମିତି 2 30, ଠିକ୍ ଅଛି, 2 1 2, 2 ଦୁଣେ 4, ଦେନ୍ 2 ଅଷ୍ଟା 16। ଏଟା ଆଉ ଥରେ 2ରେ ଯିବ। ଠିକ୍ ଅଛି। କେତେ କେତେରେ ଏଠି କରିଦେଉଛି? କେତେ? 2 15ରେ ଯିବ। ଠିକ୍ ଅଛି। ଆଉ 2 14ରେ ଯିବ, ଆଉ ଯିବ ନାହିଁ। ଠିକ୍ ଅଛି। ମାନେ ଚାରିଟା 2, କେତେଟା? ଚାରିଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ଆମର ଆନ୍ସର୍ କେତେ ହେବ? 16 ହେବ। ଠିକ୍ ଅଛି। ବାସ୍ ଏତିକି। ଏଇ ଦୁଇଟାରୁ 5 ବିୟୋଗ କରିନେବେ, 5 5, ଆଉ ଗସାଗୁ ବାହାର, ଆପଣଙ୍କର ଆନ୍ସର୍ ବାହାରିଗଲା। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା କେତେ? 44 ନମ୍ବର ଦେଖିବା। 44 ନମ୍ବର କ'ଣ କହିଛି?
ଚାଲନ୍ତୁ, କେତେ 44 ନମ୍ବର ଦେଖିବା। 44 ନମ୍ବର କ'ଣ କହିଛି? ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର, 680 ଲିଟର ପେଟ୍ରୋଲ ଆସେ। କେତେ କେତେ ଆସେ? ଗୋଟିଏ ଟ୍ୟାଙ୍କରେ 850 ଲିଟର ଆସେ ଆଉ ଗୋଟିଏ ଟ୍ୟାଙ୍କରେ କେତେ? 680 ଲିଟର ଆସେ। ସେ କହିଛି, ସର୍ବାଧିକ କେଉଁ ମାପର ପାତ୍ରରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ? କ'ଣ କହିଛି? ଗୋଟିଏ ଟ୍ୟାଙ୍କ ଅଛି, ସେଠି କେତେ 850 ଲିଟର ଆସେ, ଠିକ୍ ଅଛି। ଆଉ ଗୋଟିଏ ଟ୍ୟାଙ୍କ ଅଛି, ସେଠି ଆସେ ଆମର କେତେ? 680 ଲିଟର ଆସେ। ତ ଇଏ କହୁଛି କେଉଁ ଏମିତି ଗୋଟେ ମାପର ପାତ୍ର ଆଣିବା, ଠିକ୍ ଅଛି, ଯେଉଁଟାକୁ ଦୁଇଟାକୁ ପୂର୍ଣ୍ଣ ଥରରେ ମାପିପାରିବ। ମାନେ ଏଇଠି ଯଦି ଆମେ ଏଠି ପେଟ୍ରୋଲ ଢାଳିବା, ମାନେ ମାନିନିଅ ଏଇଟା, ଠିକ୍ ଅଛି, ଯେଉଁ ତେଲ, ଠିକ୍ ଅଛି, ଏଠି ଯଦି ଢାଳିବା କଲେ ବି ପୂର୍ଣ୍ଣ ଥରରେ ମାପା ଯାଇପାରିବ। ଏଠି ବି ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଏଠି ଅଛି ମନେକର 8 ଲିଟର ଆଉ ଏଠି ଅଛି ଆମର କେତେ? 4 ଲିଟର ଅଛି, ଠିକ୍ ଅଛି। ତ ଏଠି କହିଛି ଦେଖନ୍ତୁ, ଆମେ ଯଦି 2 ଲିଟରିଆ ଯଦି ଏ କରିବା, ତ ଏଠି ଦୁଇ ଥର ଢାଳି 2 ଦୁଣେ 4, ପୁରା ଫୁଲ୍ ହେଇଯିବ, ଠିକ୍ ଅଛି। ତ ଏଠି ଚାରି ଥର ଏ କରିପାରିବା, ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ ବାହାର କରିବା। କ'ଣ କହିଛି? ସର୍ବାଧିକ କହିଛି, ମାନେ 850 ଓ 680ର ଗସାଗୁ ବାହାର କରିନେବା। ସିମ୍ପଲ୍, 850 ଓ 680ର, ଠିକ୍ ଅଛି। ଗସାଗୁର ସର୍ଟ ଟ୍ରିକ୍ କହିଥିଲି, ଶୂନ ଶୂନ କାଟି ଦିଅନ୍ତୁ। ଏଇଟା କେତେରେ ଯିବ? ଏଇଟା ଯିବ ଆମର 17ରେ ଯିବ, ଠିକ୍ ଅଛି। ଆପଣ କରିନେବେ, 17ରେ ଯିବ। ତ 17 ଆମର ଗସାଗୁ ହେଇଯିବ। 17 ହେବ ନାହିଁ, କାହିଁକି? ଜିରୋ କାଟିଥିଲୁ, ଆଉ ଥରେ ବସେଇ ଦିଅ ଜିରୋ। କେତେ ହେବ? 170 ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। ସେମିତି 45 ନମ୍ବର ଦେଖିବା। 45 ନମ୍ବର କ'ଣ କହିଛି? 45 ନମ୍ବର କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ କେତେ 7, 11 ଓ 15 ଭାଗଶେଷ ରହିବ? ମାନେ ଫାଷ୍ଟ ଆପଣ କ'ଣ କରିବେ? ଡାଇରେକ୍ଟଲି 398ରୁ କେତେ 7 ବିୟୋଗ କରିନେବେ, ଠିକ୍ ଅଛି। 398ରୁ 7 ବିୟୋଗ କରିନେବେ। ସେମିତି 436ରୁ ଆପଣ କେତେ 11 ବିୟୋଗ କରିନେବେ। ଆଉ କେତେ 542ରୁ କେତେ 15 ବିୟୋଗ କରିନେବେ। ଆଉ ଆପଣ ଡାଇରେକ୍ଟଲି ଗସାଗୁ ବାହାର କରିନେବେ, ଠିକ୍ ଅଛି। ଏଇଟା ଆପଣ ନିଜେ କରିବେ 45 ନମ୍ବର। ସେମିତି ଚାଲନ୍ତୁ 46 ନମ୍ବର ଦେଖିବା। 46 ନମ୍ବର କ'ଣ କହିଛି? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା, ଠିକ୍ ଅଛି, ଯଥାକ୍ରମେ କେତେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର ଓ 4 ମିଟର 50 ସେଣ୍ଟିମିଟର ଅଟେ। କେଉଁ ବୃହତ୍ତମ ବାଡ଼ି ସାହାଯ୍ୟରେ କୋଠରୀର ଲମ୍ବ, ପ୍ରସ୍ଥ? ବୃହତ୍ତମ କହିଛି, ଆପଣ ଗସାଗୁ ହିଁ ବାହାର କରିବେ ଡାଇରେକ୍ଟଲି, ଠିକ୍ ଅଛି। କିନ୍ତୁ ଗସାଗୁ ବାହାର କରିବେ କେମିତି? ଗୋଟେ ତ ମିଟରରେ ଦେଇଛି ଆଉ ଗୋଟେ ସେଣ୍ଟିମିଟରରେ ଦେଇଛି। ତ ଏଟାକୁ ଫାଷ୍ଟ ଆପଣ କ'ଣ କରିନେବେ? ସବୁକୁ ସେଣ୍ଟିମିଟରରେ କନଭର୍ଟ କରିନେବେ। ଆପଣ ଜାଣିଛନ୍ତି 1 ମିଟର is equal to କେତେ ସେଣ୍ଟିମିଟର? 100 ସେଣ୍ଟିମିଟର, ଠିକ୍ ଅଛି। ଏଇଟା ଅଲରେଡ଼ି ଆପଣମାନେ ଜାଣିଛନ୍ତି। ତ ଡାଇରେକ୍ଟଲି ଆମେ କେତେ 5 ମିଟର 25 ସେଣ୍ଟିମିଟର କହିଲେ କେତେର ବାହାର କରିବା? 525ର ବାହାର କରିବା। ସେମିତି 6 ମିଟର 75 କହିଲେ କେତେ ବାହାର କରିବା? 675ର ବାହାର କରିବା। 4 ମିଟର 50 କହିଲେ କେତେ ବାହାର କରିବା? 450ର ବାହାର କରିବା, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ଦେଖେଇଦିଏ, ଠିକ୍ ଅଛି। 525, ଠିକ୍ ଅଛି। ତାପରେ 675, ତାପରେ ଆମେ ବାହାର କରିବା କେତେ? 450ର, ଠିକ୍ ଅଛି। ଦେଖନ୍ତୁ, ବାହାର କରିନେବା। 5 1 5, 5 0 0, 5 ପଞ୍ଚା 25, 5 1 5, ଠିକ୍ ଅଛି। ତାପରେ କେତେ ବଞ୍ଚିଲା? 1 7, 5 4 15, ତାପରେ 5 ପଞ୍ଚା 25, ତାପରେ 5 9 45 ଆଉ 0, ଠିକ୍ ଅଛି। ତାପରେ ଏଇଟା କେତେରେ ଯିବ? 5ରେ ଯିବ, ଠିକ୍ ଅଛି। 5 ଦୁଣେ 10, 5 1 5, ତାପରେ 5 ଦୁଣେ 10, 5 ସତା 35, ତାପରେ କେତେ? 5 1 5, 5 ଅଷ୍ଟା 40। କେତେରେ ଯିବ ଏଇଟା? ଏଇଟା ଯିବ 3ରେ ଯିବ। କେତେରେ ଯିବ? 3, 3 ସତା 21, ଠିକ୍ ଅଛି। 1 ମିନିଟ୍। 3 9 27, 3 ଛକ 18, ବାସ୍ ଏତିକି ନା? କେତେ ହେବ? 5 ପଞ୍ଚା 25, 25 ତିଆ କେତେ ହେଲା? 75। କେତେ ହେବ? 75 ହେବ ଆମର ରାଇଟ୍ ଆନ୍ସର୍ 46। ଏବେ ଆମେ ପଢ଼ିବା କେତେ? 47 ନମ୍ବର। 47 ନମ୍ବର କ'ଣ କହିଛି? 23769143ରୁ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ 24, 25, 91, 130 ଓ 150 ଦ୍ୱାରା କ'ଣ ବିଭାଜ୍ୟ ହେବ? ଠିକ୍ ଅଛି, ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ କହୁଛି। ଏଇ ସଂଖ୍ୟାର ଆମେ କେଉଁ ସଂଖ୍ୟା ବିୟୋଗ କରିବା, କେଉଁ ବୃହତ୍ତମ ସଂଖ୍ୟା? ତ ଫାଷ୍ଟ ଆମେ କ'ଣ କରିବା? ଯେହେତୁ ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ଫାଷ୍ଟ କ'ଣ କରିବା? 24, 35, 91, 130 ଓ 150ର କ'ଣ କରିବା ଆମେ? ବିୟୋଗ କ'ଣ କରିବା? ଲସାଗୁ ବାହାର କରିନେବା, ଠିକ୍ ଅଛି। ତ ଚାଲନ୍ତୁ ଲସାଗୁ ବାହାର କରିନେବା। ଦେଖନ୍ତୁ, ଆମର ଲସାଗୁ ଅଲରେଡ଼ି କ'ଣ ଏଇଟା ବାହାରିଗଲା। ତ କେତେ କ'ଣ କରିବା ଏବେ? 2, 5, ଠିକ୍ ଅଛି, 3, 13, 7, ଏଟାକୁ ସବୁ କ'ଣ କରିବା? ଗୁଣନ କରିବା। ଏଠି ଦେଖନ୍ତୁ 4 ଅଛି, ଏଠି 5 ଅଛି। ତ ସବୁକୁ ଯଦି ଆମେ ଗୁଣନ କରିବା, ତ ଆମର ଲସାଗୁ କେତେ ବାହାରିବ? ମୁଁ ଏଠି ଲେଖିଦେଉଛି, ହେଲା, ଡାଇରେକ୍ଟଲି। ଆମର ଯେଉଁ ଲସାଗୁ ବାହାରିବ ଆମର କେତେ? 54,600 ବାହାରିବ, ଠିକ୍ ଅଛି। 54,600 ବାହାରିବ। ଯେଉଁ 54,600 ବାହାରିଲା ଆମର ଲସାଗୁ, ଏବେ କ'ଣ କରିବା? ଡାଇରେକ୍ଟଲି ଏଇ ସଂଖ୍ୟାରୁ, ଠିକ୍ ଅଛି, ଏଇ ସଂଖ୍ୟାରୁ ଆମେ ଡାଇରେକ୍ଟଲି ବିୟୋଗ କରିନେବା। ଚାଲନ୍ତୁ, କେତେ? 2376, ଠିକ୍ ଅଛି, 9143, ହଁ ନା ନାଇଁ? ତ ଡାଇରେକ୍ଟଲି କେତେ ଆମେ 54,600କୁ ବିୟୋଗ କରିନେବା। 54,600, 1 ମିନିଟ୍, 54,600, ଠିକ୍ ଅଛି। 54,600କୁ 3, ଏଠି 4, ଠିକ୍ ଅଛି। 11ରୁ 6 ଗଲେ କେତେ ହେବ? 5 ହେବ।
ତାପରେ 8ରୁ 4 ଗଲେ 4 ହେବ, 6ରୁ 5 ଗଲେ 1, 7, 3, 2, ମାନେ 23714543। ଦେଖନ୍ତୁ, 2371 ତ ଆମର ଚାରିଟି ଅଛି, ତିନିଟି ଅଛି, ଠିକ୍ ଅଛି। 4543 କେଉଁଠି ଅଛି? ସିରେ ଅଛି। ମାନେ ଆମର ଆନ୍ସର୍ କେତେ ହେବ? ସି ହେବ। ଚାଲନ୍ତୁ, ଏବେ କେତେ ନମ୍ବର ଦେଖିନେବା? 48 ନମ୍ବର ଦେଖିନେବା। କେତେ ନମ୍ବର ଦେଖିନେବା? 48 ନମ୍ବର। 48 ନମ୍ବର କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ରାଶିରୁ 954 ବିୟୋଗ କଲେ ବିୟୋଗ ଫଳ 16, 18, 24, 30 ଓ 40 ଦ୍ୱାରା ବିଭାଜ୍ୟ ହେବ। ମାନେ ଦେଖ, ସିମ୍ପଲି କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା କେତେ 16, 18, 24, 30 ଓ 40 ସାଙ୍ଗେ ବିଭାଜ୍ୟ ହେଉଛି, ଏତିକି ଆମେ ବାହାର କରିନେବା। ତାପରେ ଏଠି ବିୟୋଗ କହିଛି ତ ଯୋଗ କରିନେବା 954। ବୁଝିଲ ନା ନାହିଁ? ଆରାମସେ ଶାନ୍ତିରେ ବୁଝ। ଫାଷ୍ଟ କ'ଣ କରିବା? ଆମେ ଲସାଗୁ ବାହାର କରିନେବା, ଠିକ୍ ଅଛି। ତ ଦେଖନ୍ତୁ, ଆମର ଲସାଗୁ ଏଇଟା ବାହାରିଗଲା 16, 18, 24, 30 ଓ 40ର ଯେଉଁ ବ୍ଲୁ କଲର୍ରେ ଏଇଟା ହେଇଛି, ଠିକ୍ ଅଛି। ଏଇଟା ଆମେ କ'ଣ କରିବା? ଗୁଣନ କରିଦେବା। ତ ଗୁଣନ କରିଲେ ଆମର ବାହାରୁଛି କେତେ? 720 ବାହାରୁଛି। କେତେ ବାହାରୁଛି? 720 ବାହାରିବ, ଠିକ୍ ଅଛି। ତ ଏବେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10,000। ବୁଝିପାରିଲ ନା ନାହିଁ? ତ 10,000କୁ ଆମେ 720 ସାଙ୍ଗରେ ହରଣ କରିବା। ହରଣ କଲେ ଆମର କେତେ ଆସିବ? ଠିକ୍ ଅଛି, 13। ଆମର ଭାଗଶେଷ କେତେ ବଞ୍ଚିଯିବ? 640 ବଞ୍ଚିଯିବ, ଠିକ୍ ଅଛି। ଏଇଟା ଆପଣ ନିଜେ କରିବେ, ଠିକ୍, ଏଇଟା ନିଜେ କରିନେବେ। 640 ବଞ୍ଚିଯିବ। 640 ବଞ୍ଚିଲା ମାନେ କ'ଣ? 10,000ରୁ 640 ବିୟୋଗ କଲେ ଆମକୁ ସେ ଛୋଟ ସଂଖ୍ୟା ମିଳିଯିବ। ତ 10,000ରୁ କେତେ କରିବା ଆମେ? 640 କରିନେବା ଫାଷ୍ଟ, ହେଲା। ଦେଖନ୍ତୁ, 10,000, 10,000ରୁ 640 ବିୟୋଗ କରିନେବା, 0, ଠିକ୍ ଅଛି। 10ରୁ 4 ଗଲେ କେତେ ହେବ? 6। 9ରୁ 6 ଗଲେ କେତେ ହେବ? 3, ଠିକ୍ ଅଛି। ଦେନ୍ 9। ଏତିକି ହେଲା, ବୁଝିପାରିଲ ନା ନାହିଁ? ଏଠି ଆମେ କେତେ ଯୋଗ କରିଦେବା? 954 ଯୋଗ କରିଦେବା। ଦେଖନ୍ତୁ, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେଉଁଟା 16, 18, 24, 30 ଓ 40 ଦ୍ୱାରା ବିଭାଜ୍ୟ ହୋଇଯିବ। କିନ୍ତୁ ଏଠି କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ରାଶିରୁ କେତେ 954 ବିୟୋଗ କଲେ କହୁଛି। ତ ଏଠି ଆମେ ଯୋଗ ଯଦି କରିବା, ତେବେ ତ ବିୟୋଗ କଲେ ଏହି ସଂଖ୍ୟାଟା ଆଉ ଥରେ ଆସିବ, ବୁଝିଲ ନା? ଦେଖନ୍ତୁ, ଯୋଗ କରିନେବା, କେତେ ହେବ? 4, 6 5 11କୁ 1, ହାତକେ 1, 9 1 10, 3 13କୁ 3, ହାତକେ 1, 9 1 କେତେ ହେଲା? 10। ମାନେ 10314 ହେବ ଆମର ଆନ୍ସର୍। କେତେ? 10314, ମାନେ ଆମର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ସେମିତି ଚାଲନ୍ତୁ, କେତେ କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ ଏତିକି ଏତିକି ଦ୍ୱାରା ବିଭାଜ୍ୟ ହେବ। ଏଇଟା ଆରାମସେ କରିପାରିବ, ସେମ୍ କୋଶ୍ଚିନ୍, ଠିକ୍ ଅଛି। ଆପଣମାନେ ନିଜେ କରିନେବେ। ତାପରେ ଆମେ ଦେଖିବା କେତେ? 50 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 50 ନମ୍ବର। ଦେଖନ୍ତୁ, 50 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ଦେଖନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ପଚାରିଛି, ଠିକ୍ ଅଛି। 18, 24, 27 ଓ 30 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ କେତେ ରହିଯିବ କହୁଛି? 5 ରହିଯିବ କହିଛି। ତ ଏଟାକୁ କେମିତି କରିବା? ଏଟା ଆମେ କରିପାରିବା। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? 18, 24, 27 ଓ 30ର କ'ଣ କରିନେବା? ଆମେ ଲସାଗୁ ବାହାର କରିନେବା। ଏବେ ବହୁତ ଜଣ କହିବେ, ଲସାଗୁ କ'ଣ ପାଇଁ? ଏଠି ଆମକୁ କ'ଣ ଦେଇଛି? ଭାଜକ ଦେଇଛି। ଆମମାନଙ୍କୁ କ'ଣ ବାହାର କରିବାର ଅଛି? ଭାଜ୍ୟ ବାହାର କରିବାର ଅଛି, ଠିକ୍ ଅଛି। ହଉ, କ୍ଷୁଦ୍ରତମ ସଂଖ୍ୟା କହିଛି, ସେଟା ପାଇଁ କ'ଣ କରିବା? ଦେଖନ୍ତୁ, 18, 24, 27 ଓ 30ର, ଠିକ୍ ଅଛି। ଫାଷ୍ଟ ବାହାର କରିନିଅନ୍ତୁ। କେତେରେ ଯିବ? ଫାଷ୍ଟ 2ରେ ଯିବ। 2 9 18, 2 12 24, ଠିକ୍ ଅଛି। 27କୁ ତ 27 ରହିବ, 2 15, ହଁ ନା ନାହିଁ? ତାପରେ ପଳେଇଯିବ 3ରେ, 3 ତିଆ 9, 3 ଚଉ 12, 3 9 27, 3 ପଞ୍ଚା 15। ଫେର ଥରେ ଆମର 3ରେ ପଳେଇଯିବ। 3 1 3, 4କୁ 4, 3 ତିଆ 9, 5କୁ 5। ବୁଝିପାରିଲ ନା ନାହିଁ? ତ ଏବେ ଏଇଟାକୁ କ'ଣ କରିବା ଆମେ? ଡାଇରେକ୍ଟ ଏଇଟାକୁ ସବୁକୁ, ଠିକ୍ ଅଛି, ଆମେ କ'ଣ କରିନେବା? ଗୁଣନ କରିନେବା। ଗୁଣନ କରିନେଲେ ଆମର ଲସାଗୁ କେତେ ବାହାରିବ? ଲସାଗୁ ବାହାରିବ 1080। ଏଠି କ'ଣ କହିଛି? ଭାଗଶେଷ 5 ବଞ୍ଚିଯିବ, ତ ଯୋଗ 5 କରିନେବ। ତ ଆମର ଆନ୍ସର୍ କେତେ ବାହାରିବ? 1085। ବୁଝିପାରିଲ? ଆମର ଆନ୍ସର୍ ଏ ବାହାରିବ, ରାଇଟ୍ ଆନ୍ସର୍। ବୁଝିପାରିଲ? ଏଠି କନଫ୍ୟୁଜ୍ ହେବାର ବିଲକୁଲ ବି ନାହିଁ, ଠିକ୍ ଅଛି। ବାସ୍, ଓକେ, thank you. ଆଉ ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। Thank you, thank you all, thank you.